ମୁଁ ଘରକୁ ଯେତେବେଳେ ବୁଲିତେ ଯାଇଥିଲି, ସେତେବେଳେ ଏଇ ଓଲଟି ବୁଢ଼ୀ ମା ମୋ ହାତରେ ଦେଇଥିଲା। ମୁଁ ସେ ଓଲଟିକୁ ମୋ ସାଙ୍ଗରେ ଘରକୁ ନେଇ ଆସିଥିଲି ଆଉ ଆଣିକି ଭାବିଲି ଓଲରେ ଖଟାଟେ ବନେଇବି। ଆପଣ ଭାବୁଥିବେ ଓଲ ତ କୁଣ୍ଡିଆ ଲାଗିବ ନା, ଜମା ଏ ଓଲ କୁଣ୍ଡିଆ ଲାଗିବ ନାହିଁ, କାହିଁକି ନା ଏଇଟା ଭଲ ଓଲଟା, କୁଣ୍ଡିଆ ଓଲ ନାହିଁ। ଓଲକୁ ଭଲ ଭାବରେ ତା ଚୋପା ଗୁଡ଼ିକ ସବୁ ଛଡ଼େଇ ଦେବେ। ଛଡ଼େଇ ଦେଇକି ତାକୁ କିଛି ସମୟ ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଦେବେ। ଯଦି କୁଣ୍ଡିଆ ଓଲ ହେଇଥିବ, ତା କୁଣ୍ଡିଆପଣ ବି ମରିଯିବ। ତାକୁ ଭଲ ଭାବରେ ଧୋଇ ଦେଇକି ଗୋଟେ ବେଲାକୁ ଛାଙ୍କି ଆଣିବେ। ଛାଙ୍କି ଆଣିକି କଢ଼େଇରେ ପାଣି ଦେଇକି ତାକୁ ସବୁ ଆମେ ସିଝେଇ ଦେବା। ଓଲକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାକୁ ସିଝିଗଲା ପରେ ତାକୁ ଗୋଟେ ଜାଗାକୁ ଛାଙ୍କିକି ଖୋଲିଦେବା, କାହିଁକିନା ବେଶୀ ସମୟ ସେ ପାଣିରେ ରଖିବେ ନାହିଁ। ତାକୁ ସିଝିଗଲା ପରେ ସାଙ୍ଗେ ସାଙ୍ଗେ ଛାଙ୍କିଦେବେ। ଛାଙ୍କି ଦେଇ ସାରିଲା ପରେ ତାପରେ କଢ଼େଇରେ ଅଳ୍ପ ତେଲ ଦେବା। ସେଥିରେ ଗୋଟେ ଦୁଇଟି କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର ଆଉ ଫୁଟଣ, ଜିରା ଦେଇକି ସେଥିରେ ଅଳ୍ପ ଟିକେ ପାଣି ଦେବା। ପାଣି ଟିକେ ଭଲ ଭାବରେ କଷି ହେଇସାରିଲା ପରେ ଏପଟେ ଦେଖନ୍ତୁ, ମୁଁ ତେନ୍ତୁଳି କିଛି ସମୟ ତାକୁ ବତୁରେଇକି ରଖିଥିଲି। ତେନ୍ତୁଳିକି ଚକୁଡ଼ି ଦେଇକି ତା ମଣ୍ଡଟିକୁ ଆମେ ସେଥିରେ ଦେଇଦେବା। ଦେଇ ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତେନ୍ତୁଳି ମଣ୍ଡ ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ସିଝେଇକି ରଖିଥିବା ଓଲକୁ ସେଥିରେ ଦେଇଦେବା। ଦେଇକି ତାକୁ ଗୋଳେଇ ଦେଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ସେଥିରେ ଅଳ୍ପ ଚିନି ଦେବା। ଚିନି ଦେଇକି ତାକୁ ଆଉ କିଛି ସମୟ ଫୁଟିଗଲା ପରେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ଦେଇ ଦେଇକି ରେଡ଼ି ହେଇଗଲା ଆମ ଓଲ ଖଟା। ଏବେ ତାକୁ ଆମେ ଥାଳିଆରେ ବାଢ଼ିଦେବା। ବାଢ଼ି ଦେଇକି ତାକୁ ଭାତ ହଉ, ରୁଟି ହଉ ବା ପଖାଳ ହଉ, ଯେକୌଣସି ଇଏରେ ବି ମଧ୍ୟ ଏଇ ଓଲ ଖଟାକୁ ଖାଇପାରିବେ। ଆଉ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ତାକୁ ଷ୍ଟକ୍ କରିକି ମଧ୍ୟ ରଖିପାରିବେ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଆମକୁ କମେଣ୍ଟ ଜଣାଇବେ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।